ରାଜ୍ୟ ସରକାରଙ୍କ ଗୁଣଗାନ କଲେ, ଅଥଚ ବଡଚଣା ବିଧାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ ବଡଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। କହିଲେ, ଯିଏ ଜଗନ୍ନାଥଙ୍କୁ ବିକି ଖାଇଛି ତାଠାରୁ ଆଉ କ'ଣ ଆପଣ ଆଶା କରିବେ? ବଡଚଣା ପ୍ରଗତି ମଞ୍ଚ ଆଳରେ ବିଶାଳ ଜନସମାଗମ କରି ବଡଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀକୁ ସିଧାସିଧି ଟାର୍ଗେଟ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା ଦେଇଥିଲେ ମଧ୍ୟ ସେ ଟଙ୍କାକୁ ବିଧାୟକ ଏବଂ ତାଙ୍କର କୁଜି ନେତାମାନେ ଲୁଟ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, ଯାହା ଜଗନ୍ନାଥ ପ୍ରେମୀମାନଙ୍କୁ ଗଭୀର ଆଘାତ ଦେଇଛି। ଏ ବିଧାୟକ ଚିନାବାଦାମ ବିହନଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି। ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇଥାନ୍ତା, ନିଜ ଟିକେଟ୍ ପାଇଁ ହାତ ଟେକିଦେଲେ। ଫଳରେ ଚଣ୍ଡିଖୋଲ ଆଜି ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହୋଇଛି। ଚିନାବାଦାମ ବିହନ ବଡ଼ଚଣାକୁ ସାରା ରାଜ୍ୟରେ ନିନ୍ଦିତ କରିଛି। ଯିଏ ବଡ଼ଚଣାକୁ ନିନ୍ଦିତ କରିଛି, ଆପଣମାନେ ତାକୁ ଫୋପାଡ଼ି ଦିଅନ୍ତୁ ବୋଲି ସମାବେଶରେ କହିଥିଲେ ରାଜନାରାୟଣ। ଚଣ୍ଡିଖୋଲ ଏନ୍ଏସି ପାଇବା ଶ୍ରେୟ ସିଏ ଆଉ ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କର ବୋଲି ରାଜନାରାୟଣ କହିବା ସହ ମୁଖ୍ୟ ବିରୋଧୀ ଦଳ ସହ ବିଧାୟକଙ୍କର ଭାଗବଣ୍ଟାରେ ବଡ଼ଚଣାରେ ଲୁଟ୍ ଚାଲିଛି ବୋଲି କହିଥିଲେ। ଏଭଳି ନେତୃତ୍ୱକୁ ହଟାଇ ବଡ଼ଚଣାର ପ୍ରଗତି ପାଇଁ ସମସ୍ତଙ୍କୁ ଆଗକୁ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ହଠାତ୍ ରାଜନାରାୟଣ ମହାପାତ୍ରଙ୍କ ପ୍ରଗତି ମଞ୍ଚର ଆବଶ୍ୟକତା କ'ଣ ପଡ଼ିଲା? କଂଗ୍ରେସ ଦଳରେ ଥାଇ ବିଜେଡିକୁ ପ୍ରଶଂସା କରିବା ଆଉ ବିଧାୟକଙ୍କୁ ନିଶାନା କରିବା କ୍ୟାପ୍ଟେନଙ୍କ ଉଦ୍ଦେଶ୍ୟ କିଛି ଅଲଗା, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସମସ୍ତଙ୍କ ଅପେକ୍ଷା ପ୍ରଗତି ମଞ୍ଚର ଗତି କୁଆଡ଼େ ଆଉ ରାଜନାରାୟଣ ଏଥିରୁ କ'ଣ ଫାଇଦା ନେଉଛନ୍ତି?
ଆପଣ ଦେଖୁଛନ୍ତି ଯେ ଆଜି ଏ ଯୋଉ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଛି। ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇବାକୁ ବସିଲେଣି ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।
Bureau report, Jajpur news.